କରୋନା ସ୍ଥିତିରେ ରାଜ୍ୟର ସମସ୍ତ ଥାନାର ସୁରକ୍ଷା ନେଇ ପୋଲିସ ଡିଜି ଅଭୟଙ୍କ ସମୀକ୍ଷା। ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଡିଜିପି। ଆଲୋଚନାରେ ସମସ୍ତ ଜିଲ୍ଲାର ଏସ୍ପି, ସମସ୍ତ ରେଞ୍ଜର ଡିଆଇଜି ଏବଂ ଆଇଜି, ଅତିରିକ୍ତ ପୋଲିସ ଡିଜି, ବିଭିନ୍ନ ବିଭାଗର ଆଇଜି, ଗୁଇନ୍ଦା ବିଭାଗ ସ୍ପେଶାଲ ଡିଜି, ଆଇଜି ଅପରେସନ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟତଃ ରାଜ୍ୟରେ ସମସ୍ତ ଥାନାର ସୁରକ୍ଷା ସହ 24 ଘଣ୍ଟିଆ ସିସିଟିଭି କାର୍ଯ୍ୟକ୍ଷମ ଉପରେ ଗୁରୁତ୍ୱ ଦିଆଯାଇଛି। କରୋନା ସମୟରେ ପୋଲିସ କର୍ମୀଙ୍କ ମୁତୟନ ଏବଂ ସୁରକ୍ଷା ନେଇ ଆଲୋଚନା ହୋଇଛି। ପୋଲିସ କର୍ମୀ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, କୋଭିଡ କଟକଣାକୁ ନେଇ ଗିରଫ ଏବଂ ତଦନ୍ତ ପ୍ରକ୍ରିୟା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ଏହାସହ ପିପିଇ କିଟ୍, ସାନିଟାଇଜର ଏବଂ ଫେସ୍ ସିଲ୍ଡ ସହ ଅନ୍ୟ ସୁରକ୍ଷା ଉପକରଣ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ପୋଲିସ ଡିଜି ଅଭୟ। କରୋନା ସ୍ଥିତିରେ ରାଜ୍ୟର ସମସ୍ତ ଥାନାର ସୁରକ୍ଷା ନେଇ ପୋଲିସ ଡିଜି ଅଭୟଙ୍କ ସମୀକ୍ଷା। ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଡିଜିପି। ଆଲୋଚନାରେ ସମସ୍ତ ଜିଲ୍ଲାର ଏସ୍ପି, ସମସ୍ତ ରେଞ୍ଜର ଡିଆଇଜି ଏବଂ ଆଇଜି, ଅତିରିକ୍ତ ପୋଲିସ ଡିଜି, ବିଭିନ୍ନ ବିଭାଗର ଆଇଜି, ଗୁଇନ୍ଦା ବିଭାଗ ସ୍ପେଶାଲ ଡିଜି, ଆଇଜି ଅପରେସନ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟତଃ ରାଜ୍ୟରେ ସମସ୍ତ ଥାନାର ସୁରକ୍ଷା ସହ 24 ଘଣ୍ଟିଆ ସିସିଟିଭି କାର୍ଯ୍ୟକ୍ଷମ ଉପରେ ଗୁରୁତ୍ୱ ଦିଆଯାଇଛି। କରୋନା ସମୟରେ ପୋଲିସ କର୍ମୀଙ୍କ ମୁତୟନ ଏବଂ ସୁରକ୍ଷା ନେଇ ଆଲୋଚନା ହୋଇଛି। ପୋଲିସ କର୍ମୀ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, କୋଭିଡ କଟକଣାକୁ ନେଇ ଗିରଫ ଏବଂ ତଦନ୍ତ ପ୍ରକ୍ରିୟା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ଏହାସହ ପିପିଇ କିଟ୍, ସାନିଟାଇଜର ଏବଂ ଫେସ୍ ସିଲ୍ଡ ସହ ଅନ୍ୟ ସୁରକ୍ଷା ଉପକରଣ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ପୋଲିସ ଡିଜି ଅଭୟ।